ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ମାତ୍ର 15 ବର୍ଷ ବୟସରେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ୍ ହିରୋଇନ୍ ବୁଲବୁଲ। ତ ଫ୍ରେଣ୍ଡସ୍, ସେ କାହାକୁ ବିବାହ କରିଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବୁଲବୁଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରେମର କୁହୁକ ସିରିଏଲରେ ତାଙ୍କୁ ଲିଡ୍ ନାୟିକା ଭାବେ ବର୍ତ୍ତମାନ ସମୟରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ। ତାହେଲେ ଏହି ସିରିଏଲ୍ ପୂର୍ବରୁ ସେ ରାନୀ ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। ତାହେଲେ ମାତ୍ର 11 ବର୍ଷ ବୟସରେ ହିଁ ସେ ରାନୀ ସିରିଏଲରେ ଅଭିନୟ କରିଥିଲେ ଆଉ ସେତେବେଳେ ସମୟରେ ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। ଆଉ ବର୍ତ୍ତମାନ ରାନୀ କ୍ୟାରେକ୍ଟର ବା କୁନି ରାନୀ ବଡ଼ ହୋଇଯାଇଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ବୁଲବୁଲ କ୍ୟାରେକ୍ଟରରେ ପ୍ରେମର କୁହୁକ ସିରିଏଲରେ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଛି। ତାହେଲେ ଏତେ କମ୍ ବର୍ଷ ବୟସରୁ ସେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ଲିଡ୍ କ୍ୟାରେକ୍ଟର ଭାବେ ଦେଖିବା ପାଇଁ ମିଳୁଛି। ତାହେଲେ ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 15ରୁ 20 ହଜାର ଟଙ୍କା ନେଉଛନ୍ତି। ତ ଆପଣମାନେ ସିମରନ୍ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିମରନ୍ ପଟ୍ଟନାୟକଙ୍କ ବଡ଼ ଭଉଣୀ ହେଉଛନ୍ତି ଶୀତଲ ପଟ୍ଟନାୟକ। ତ ଶୀତଲ ପଟ୍ଟନାୟକ ବି ହେଉଛନ୍ତି ଜଣେ ଓଡ଼ିଆ ହିରୋଇନ୍ ଆଉ ତାଙ୍କ ମା ବି ଜଣେ ଓଡ଼ିଆ ହିରୋଇନ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ରାନୀ ବା କୁନି ରାନୀ ବା ବୁଲବୁଲଙ୍କ ଅଭିନୟ ପ୍ରେମର କୁହୁକ ସିରିଏଲରେ ଦେଖିବା ପାଇଁ ପାଉଥିବେ ନିଶ୍ଚିତ ଭାବରେ। ତାହେଲେ ଏହି ସିରିଏଲରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତ ରିଲ୍ ଲାଇଫ୍ରେ ସେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ମାତ୍ର 15 ବର୍ଷ ବୟସରେ ସେ ଓଡ଼ିଆ ଘରର ବୋହୂ ଭଳି ଭାବେ ସଜେଇ ହୋଇ ବାହା ବେଦୀରେ ବସି ବାହା ହେବା ପାଇଁ ଯାଉଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ବୋହୂ ବେଶରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଲବୁଲଙ୍କ ଅଭିନୟ, ମାତ୍ର 15 ବର୍ଷର ବୁଲବୁଲଙ୍କ ଅଭିନୟ ପ୍ରେମର କୁହୁକ ସିରିଏଲରେ ଦେଖିବା ପାଇଁ ଆପଣମାନଙ୍କୁ କେତେ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।